ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ବି ଟାଇମ୍ ପାଖାପାଖି 8ଟା ବାଜିଲାଣି। ମୁଁ ଏତେ ଲେଟ୍ରେ ଉଠିଲି, ସମସ୍ତେ ଉଠି ସାରିଲେଣି, ମୁଁ ପୁରା ଲେଟ୍ରେ ଉଠିଲି। ଆଉ ସବୁ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much. ଏତେ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ହି ଖୁସି ଅଛି। ଆଉ ମାନେ ମୁଁ କ'ଣ, ଚୁଟକି କ'ଣ, ଆମେ ବହୁତ ହି ଖୁସି ଅଛୁ। ଆପଣଙ୍କର ଭଲ ପାଇବା ଏମିତି ଆମ ସହିତ ଥାଉ, ବାସ୍, ଆଉ କିଛି ଦରକାର ନାହିଁ। ଆପଣଙ୍କ ଭଲ ପାଇବା ଆମକୁ ଦରକାର। ତାପରେ ରହିଲା କଥା, ଯେଉଁମାନେ ବି କାଲି କମେଣ୍ଟ କରିଥିଲେ ସମସ୍ତଙ୍କ ରିପ୍ଲାଏ ଦେଉଛି। ତ କମେଣ୍ଟ ନିଶ୍ଚିତ କରିକି ଜଣେଇବେ, କାହିଁକିନା ମୁଁ ତ ସିନା କହିଦେଉଛି, ଆପଣ ଜାଣି ଦେଉଛନ୍ତି କି ମୋ ମନ ଭିତରେ କ'ଣ ଅଛି। ଆପଣଙ୍କ ମନ ଭିତରେ କ'ଣ ଅଛି କମେଣ୍ଟ ଦେଲେ ହିଁ ମୁଁ ନିଶ୍ଚିତ ଜାଣିପାରିବି। ତ ନିଶ୍ଚିତ କରିବେ। ଯେବେ ଜଲ୍ଦି ଜଲ୍ଦି ଯିବା, ବ୍ରସ୍ କରିଦେବା, ଲେଟ୍ ହେଲାଣି। ଫ୍ରେଣ୍ଡସ୍, ଏବେ ମୋର ବ୍ରସ୍ କରିବା ସରିଲା। ଏବେ ଯାଇ କ'ଣ ଦୁଇଟା ଖାଇଦେବା, ତାପରେ ଯିବା। ଚୁଟକି କ'ଣ କରୁଛି ଦେଖିବା ଆଗେ। ଜଲ୍ଦି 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 ଜଲ୍ଦି। ବିସ୍କୁଟ ମିକ୍ସଚର୍ ଦୁଇଟା ଖାଇବା, ଆଉ କ'ଣ କରିବା, କାହିଁକିନା ମିକ୍ସଚର୍ ମୋର ଫେଭରାଇଟ୍। ମିକ୍ସଚର୍ ତା ସହିତ ମିଠା ଦୁଇଟା ଖାଇବା। ୟେସ୍, ପୋଡ଼ କାହାର କାହାର ଫେଭରାଇଟ୍ ନିଶ୍ଚିତ କମେଣ୍ଟ କରିବେ। ମୋର ମିଠା ଆଉ ମିକ୍ସଚର୍ ବହୁତ ଫେଭରାଇଟ୍। ତା ସହିତ ମିଠା। ସକାଳ ଖାଇବା ରେଡ଼ି। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କିଛି ନାହିଁ। ଓକେ, ବାସ୍ ସେତିକି କାଫି। ଯିବା ଉପରକୁ। ଚୁଟକି ଅଛି। ଏଠି କ'ଣ ଚାଲିଛି? ମୁଁ ଛେନା ଖାଏନି। ପରୀକ୍ଷାରେ ଫେଲ୍ ହଉ। ହଁ।
ସେଟା କହିଲି ନା ସତରେ ଖାଇଲେ?
ଆଉ କହିଲି କ'ଣ ପାଇଁ?
ତୁ କାହିଁ ମୋ ବହିଟାକୁ ଛାଡ଼ି ନେଇ ଯାଇଥିଲୁ?
ହଁ।
ଯେତେବେଳେ ପଢୁଛି ସେତେବେଳେ ଫେର୍।
ଆଉ କ'ଣ କହିବ?
ମୁଁ ଏଇଠି ପଢି ଦଉଛି ବୋଟଲରେ ପାଣି ପଶିବ ମୋର।
ଏ ଦେଖିପାରୁଥିବେ ମାନେ ଏଇ।
ଏତେ ଖଣ୍ଡିଆ, ମୁଁ ଟ୍ୟୁବୱେଲ୍ କତିକି ଯାଇପାରୁନାହିଁ।
ଏଇଟା କ'ଣ ହେଉଛି?
ଖାଇସାରିଲେ ଜାଣିପାରିବ।
ନା ନା, କ'ଣ ହେଉଛି ତ କୁହ। ପିଆଜ, ଗାଜର, କୋବି, ଲୁଣ, ଲଙ୍କା, ଏମିତି କ'ଣ କ'ଣ ପଡ଼ିଛି ଜାଣି ହେଉନି।
ଟେଷ୍ଟି ବରା।
କ'ଣ ହବ କି?
କ'ଣ ହବ କି?
ମୋ ପାଇଁ କି?
ତମ ପାଇଁ।
ଆଉ?
ତମ ପାଇଁ।
କାହା ପାଇଁ?
ଶୋଇକି ଉଠିଲି ନା?
ହଁ।
11ଟା ବାଜିଲାଣି, ମୁଁ ଉଠିକି ପୁଣି ଶୋଇପଡ଼ିଥିଲି ଟିକେ ଆଉ।
ଆଉ ତୋର ଏତେ ଜ୍ଞାନୀ ଗୁଣୀ ପିଲା କଣ ଅଛନ୍ତି ଦୁନିଆରେ?
କ'ଣ?
ଜ୍ଞାନୀ ଗୁଣୀ।
ସେଇଥିପାଇଁ ତ I am proud of myself.
English ତ ମୁଁ ଶିଖିମି ଆଜି, ତ ସାର୍ଙ୍କ କତିକି ଯେମିତି ପଢ଼ିବା ପାଇଁ।
ସେଇ ତ ମୁଁ କହୁଛି, କାହିଁକି ସେ ସାର୍ ଗୁଡ଼ା ପଇସା ନେଉଛନ୍ତି? ମୁଁ ଶିଖେଇଦେମି ସବୁ। ଅତି ବେଳୁ ଏଇଟା କ'ଣ ପଇସା? କ'ଣ ଆକ୍ଚୁଆଲି ହେଉଛି କ'ଣ?
ଖାଇସାରିଲେ ଜାଣିବ ମୋ ସହିତ।
କିଛି ତ ନାଁ ଥିବ ତ, ଖାଇସାରିଲେ ତ ମୁଁ ଜାଣିଦେବି। ନାଁ ତ କିଛି ଥିବ। କ'ଣ ଛଣା ହବ ନା କ'ଣ? କ'ଣ?
Just breakfast.
Breakfast ବନଉଛ? ବ୍ରେକଫାଷ୍ଟରେ କ'ଣ?
ହେଲୋ, କପଡ଼ା କୁଆଡ଼େ ଗଲା?
11ଟା ହେଲାଣି ନା।
11ଟା ହେଲାଣି, ବ୍ରେକଫାଷ୍ଟ ବନା ହେଉଛି। ଆପଣ ୟା ଭିତରେ କ'ଣ କହିବେ, କ'ଣ ମତ ରଖିବେ?
ଶୋଇଥିଲି, ଖାଇକି।
କ'ଣ?
ଖାଇକି ଶୋଇଥିଲି।
ଶୋଇଯାଇଥିଲୁ? ଏଇ ଶୋଇ ଯାଇଥିଲି। ତାପରେ ବି ତାଙ୍କ ମୁହଁରେ ଖୁସି, ଯେମିତି ଗୋଟେ ବଡ଼ କାମ କରୁଛ।
ତମେ ଖାଇନ କି?
ନା, ଖାଇନି ବା।
ହଁ, ମେଞ୍ଚେ ଚାରିଟା ଖଣ୍ଡେ ନେଇଥିଲ ବୋଧେ, ଖାଇଛ। ଛେନାପୋଡ଼, ମିକ୍ସଚର ଆଉ ବିସ୍କୁଟ ନେଇଥିଲ, ଖାଇଛ, ପୁଣି ଚା।
ଛେନାପୋଡ଼। ଆଉ କଣ ଖାଇଥିଲି?
ଆରେ ଖାଇଥିଲି, ପୁଣି ଭୁଲି ଯାଇଛି, ମନେ ପଡ଼ିଲା ପୁଣି ଥରେ ଖାଇବିନି।
ଖାଲି କହିଲା ଖାଇବାକୁ ଦିଅ, ଦିନ ମାନ ଖାଇବୁ, ଖାଇବାକୁ ଦିଅ, ଦିନ ମାନ ଖାଇବୁ।
ନା।
ସୁଜି, ବେସନ, ତା ସହିତ ଆଉ କ'ଣ ପଡ଼ିଛି?
କାଲି ସୁଜି ପିଠା ବି ବଢ଼ିଆ ଲାଗୁଥିଲା।
କର୍ଣ୍ଣଫ୍ଲାୱାର ପଡ଼ିଛି।
ସୁଜି ପିଠା କାଲି କରିଥିଲି, ସୁଜି ପିଠା ଖାଇ ତମକୁ ଖାଇବାକୁ କହିଲି, ତମେ ତାର ଭାତ ଖାଇ ପଳେଇଲ, ଚିକେନ ଭାତ ଖାଇ ପଳେଇଲ।
ଏତେ ନୂଆ ନୂଆ ଆଇଟମ୍ ମୁଁ କେବେ ଖାଇନି, ତମେ ଦଉଛ ଯାହା ଖାଉଛି, ଆଉ କ'ଣ କରିବା?
ଏଇ।
ମୁଁ ଭାବୁଛି ରିଲ୍ସ ଦେଖିକି ତମେ ଟାଇମ୍ ନଷ୍ଟ କରୁଛ, ଦେଖିଲା ବେଳକୁ ତମେ ନୂଆ ନୂଆ ଖାଇବା ବି ଶିଖି ଯାଉଛ।
ତମେ ତ ତମ ଭାବନାରେ ତ ସବୁ ଚାଲିଛି ଆଉ।
ନେଇକି ଆସିବି।
ଏଇଠି ଅଛି କି?
ତେଲଟା ରଖିଛୁ, ଫ୍ରିଡମ୍ ତେଲଟା? ଏଇଠି ଅଛି ବା।
ତମକୁ କି ଶୁଭେନି?
ହଁ, ଶୁଭୁଛି। ମୁଁ ଟିକେ ବ୍ଲଗ୍ଟା କରୁଛି ନା। ଦେଖିପାରୁଥିବେ, କରେଣ୍ଟ ପଳେଇଲା। ଏବେ ମୁଁ ଟର୍ଚ ଧରିଛି, ଆଉ ଗୋଟେ ହାତରେ ବ୍ଲଗ୍ କରୁଛି।
କଣ କରିବି?
ଆଁ?
କରେଣ୍ଟ ଆସିଥିଲା, ପଳେଇଲା।
କରେଣ୍ଟ ତ ପଳେଇଲା। ଏବେ ତାୱାରେ ପଡ଼ିଗଲା ଆମର ତେଲ ନା କ'ଣ? ଏତିକି ତ ମତେ ହବନି ଏକୁଟିଆ।
ହଁ, କେତେ ଖାଅ ମୁଁ ସେଇଟା ଜାଣିନି। ଆଁ କଲ।
ନା, ଆ ଦେହରେ ତେଲ ପୁଣି ପଡ଼ିଲା କଣ ପାଇଁ?
ନାଇଁ, ତେଲଟା ଟିକେ ଅଧିକ ହେଇଯାଇଥିଲା ନା, ସେଥିପାଇଁ ମୁଁ ୟା ଦେହରେ ପକେଇଦେଲି।
ପୁଣି ଗୋଳେଇବ। ଏବେ ମୋ ପାଇଁ ପ୍ଲେଟ୍ ରେଡ଼ି ହେଇଗଲା, ଗୋଟେ ପ୍ଲେଟ୍। ଜଲ୍ଦି ଜଲ୍ଦି ଖାଲି ଟେଷ୍ଟ କରିବା ପାଇଁ ପୁରା ଇଚ୍ଛା, ପୁରା ଆଗ୍ରହ ବଢ଼ିଯାଉଛି, କାହିଁକିନା ମୁଁ ଏଇଟା କେବେ ଖାଇନି, ନୂଆ ଆଇଟମ୍ଟା କରିଛନ୍ତି ମିସ୍ ଚୁଟକି। କ'ଣ ମୋତେ ପାଗଳ କଲା ଭାବୁଛନ୍ତି? ମୁଁ ଟିକେ ଖାଇକି ଟେଷ୍ଟଟା କରେ, ତାପରେ ଆପଣମାନଙ୍କୁ ହଁ।
ପିଆଜ ସେଥିରେ। ପିଆଜ।
ଆଣିନି। ରୁହ, ମୁଁ ଟିକେ ଟେଷ୍ଟ କରିଦିଏ। ଏତେ ଗରମ କ'ଣ?
ମୁଁ କଢ଼େଇରୁ ଓହ୍ଲେଇଲି, ମାନେ କି କଥା, ତମକୁ ଦେଖାଯାଉନି? ତାୱାରେ ସାଙ୍ଗେ ସାଙ୍ଗେ ହେଉଛି, ପୁଣି କହୁଛ
ଦେଖ, ବାମ୍ଫ ବାହାରୁଛି।
ଏତେ ଗରମ କ'ଣ?
ତା ସହିତ ସସ୍, ତାପରେ ଟେଷ୍ଟ।
I don't know, ମୁଁ ଜାଣିନି କେମିତି ହେଇଛି, because first time.
ଖତରନାକ ଲାଗୁଛି।
ଲୁଣ ହେଇଛି ନା?
ହୁଁ, ସବୁ ଠିକ୍ ଠାକ୍ ହେଇଛି।
ଆଉ କ'ଣ ଦରକାର? ଲଙ୍କା?
ଲାଗୁଛି ମୁଁ ଆସିଛି ବାହାରକୁ ଖାଇବା ପାଇଁ, ସତରେ।
ଟିକେ ଅଧିକ ବଢ଼େଇକି କହିଦେଉଛ।
ନା, ଅଧିକ ବଢ଼େଇକି ନୁହଁ, ଖତରନାକ ଟେଷ୍ଟ ହେଇଛି। ଯଦି ବି କାହାର ବିଲିଭ୍ ହଉନି, ଆସ ଖାଇବ ଆମ ଘରେ। ନା କ'ଣ କହୁଛ? ଲୋକମାନେ ଭାବୁଛନ୍ତି ମୁଁ ମିଛରେ କହିଦେଉଛି। ତମେ କୁହ।
ଯଦି ଆସି ନ ପାରିବେ, ବନେଇକି ନିଜେ ଖାଆନ୍ତୁ।
ନା, ଯଦି ଆସିବେ କିଏ ଖାଇବା ପାଇଁ, ଦବ ନା ବନେଇ?
ହଁ, କାହିଁ ଦେବିନି, ନିଶ୍ଚିତ ଦେବି।
ପଡ଼ିବ ତମକୁ। ଏତେ କମ୍ ଏଜ୍ରୁ ଏତେ ସାରା ଜିନିଷ ଶିଖି ଯାଇଛ।
ମାନେ ତମେ ଯେମିତି କହୁଛ ମୁଁ ରୋଷେଇ କରିଥାଏ, ରୋଷେଇଟା ମାନେ ତମେ ଭାବୁଛ ଶିଖିବା ନ, ମୁଁ କ'ଣ ଏଇଟା ଶିଖିଥିଲି କି? ଦେଖିଲି, କଲି, ବାସ୍, ସିମ୍ପଲ୍।
ମାନେ ତମେ କେବେ ବି ଟ୍ରାଏ କରେନ, ବାସ୍ ଜାଣିଦିଅ ପ୍ରୋସେସଟା, ତାପରେ ଡାଇରେକ୍ଟ କର, ସେଇଟା ହିଁ ବେଷ୍ଟ ହେଇଥାଏ ନାଇଁ?
ୟେସ୍।
ମାନିବାକୁ ପଡ଼ିବ, ଏଇଟା ସମସ୍ତଙ୍କର ହୁଏନି ନା। ଫାଷ୍ଟ ଥର ତ ପ୍ରାୟ ଜଣଙ୍କର ଭୁଲ ହିଁ ହୁଏ, ତମର ଫାଷ୍ଟ ଥରଟା ଠିକ୍ ହେଉଛି ମାନେ।
ସତ କଥା ଯେ ମୋ ମାମା ଟିକେ ବେଶୀ ମାନେ ଭଲ ରୋଷେଇ କରନ୍ତି ହେଲା। ମୋ ମାମା।
ମୋତେ ପ୍ରାୟ ଜିନିଷ ଶିଖେଇଛନ୍ତି ହେଲା, ଆଉ ମୋ ମାମାଙ୍କଠୁ ବହୁତ କିଛି ଶିଖିଛି ରୋଷେଇ।
ଆଚ୍ଛା।
ଯେଉଁଟାକି ମୁଁ କରେନି ତ କେବେ।
ସେଥିପାଇଁ ଆଜି କିଛି ତମର ଅସୁବିଧା ହଉନି।
ହଁ, ମାମା ମୋତେ ବହୁତ, ମାମା ଯେହେତୁ ଭଲ ରୋଷେଇ କରନ୍ତି, ମାମାଙ୍କଠୁ ଜାଣିଛି ଯେ ଏଇଟା ଏଇଥିରେ ପକାନ୍ତି, ଭଲ ଲାଗେ, ସେଥିପାଇଁ। ଏଇଟା କାଇଁ ମନାଲି କରିବି ଗଲା ନା।
ମୁଁ ଗୋଟେ ପ୍ଲେଟ୍ ସଫା କରିସାରିଲିଣି, ଆଉ ଗୋଟେ ପ୍ଲେଟ୍ ମୋର ରେଡ଼ି ହେଇଗଲାଣି। ଇଏ ଭାବୁଛ ହେଲେ ମୁଁ ଅଧା ଖାଇଥିନି, ଏଠି କୁଆଡ଼ୁ କୁଆଡ଼ୁ ଆସିକି ଲୋକ ଖାଇଗଲେ, ଆଉ ମୋର ପୁଣି ଆଉ ଗୋଟେ ପ୍ଲେଟ୍ ରେଡ଼ି ହେଲା।
କଥା, ତୁ ଖାଉଥିଲୁ, ଫାଳେ ଥିଲା ବି ମୁଁ ଖାଇନି।
ଏବେ ପିଠା ପୁରା ରେଡ଼ି, ଆଉ ଗୋଟେ ଭାରି ପଳେଇ ଆସିଲା ଖାଇବା ପାଇଁ। ଏବେ ଆସୁଛନ୍ତି। ଦି ତିନି ଥର ଖାଇସାରିଲା ପରେ ପୁଣି ଥରେ ଦେଖ ରେଡ଼ି, ମାନେ ରେଡ଼ି କ'ଣ, ଖାଇବାଟା ତାଙ୍କ ପାଇଁ ଆସିଛି। ହେଲେ ମୁଁ ପୁଣି ଭାଗ ବସେଇବି ଯେତେ ଯାହା ହେଲେ, କାହିଁକି ନା ମୁଁ ରହିପାରୁନି। ଏତେ ସୁନ୍ଦର ହେଇଛି ଆଉ ମୋ ମନଟା ମାନୁନି, ଟିକେ ଦେ।
ଇଏ କି ବ୍ଲଗ ନା, ମୁଁ ପାଗଳ ହେଇଯିବି।
ଆଉ ଯଦି ଆପଣମାନେ ଖାଇବାକୁ ଯାଉଛନ୍ତି, ତାହେଲେ ଫାଷ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସସ୍ ଥିଲା, ଏତେ ଥିଲା।
ତ କ'ଣ ହେଲା?
ଚାଟି ପକଉଛ, ଏଇଟା କ'ଣ?
ଏବେ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଏବେ ଟାଇମ୍ ପାଖାପାଖି 3ଟା ବାଜିଲାଣି, ଟିକେ ନିଦ ଲାଗୁଛି। ତା ସହିତ ବ୍ଲଗ୍ଟା ବି ଅପଲୋଡ଼ ଚାଲିଛି, ଆଉ ବ୍ଲଗ୍ଟା ବି ଅପଲୋଡ଼ କରିଦେବି ଆଜି। ଆଉ ମାନେ ଯେଉଁମାନେ ବ୍ଲଗ୍ କରନ୍ତି ମୁଁ ଦେଖିନି ତ ଏମିତି ସିମ୍ପଲ୍ ଲାଗେ। ଏବେ ଯେତେବେଳେ ନିଜେ ବ୍ଲଗ୍ କରୁଛି ତ ମାନେ ବ୍ଲଗ୍ କରିବାରେ କ'ଣ ନା ମାନେ ଆପଣଙ୍କୁ ଧର ଆପଣ ବ୍ଲଗ୍ କଲେ ଆପଣଙ୍କର ଗୋଟେ ଟେନସନ୍ ରହିବ, ଯେହେତୁ ମୋର କେହି ନାହାନ୍ତି ଘରେ ଯେ ଏଡ଼ିଟ୍ କରିଦେବେ କି ଥମ୍ବନେଲ୍ ବନେଇଦେବେ, ପୋଷ୍ଟ କରିଦେବେ, ନାହାନ୍ତି, ତ ମୋତେ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା କି ମୋର ଯେହେତୁ ଆଇଫୋନ୍ରେ ଟିକେ ବ୍ଲଗ୍ ଏଡ଼ିଟ୍ ଆଉ ଥମ୍ବନେଲ୍ ଏଡ଼ିଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଟାଇମ୍ ଟିକେ ଅଧିକ ଲାଗିଯାଉଛି। ତାପରେ ପୋଷ୍ଟ କରିବାରେ MB ଅଧିକ ନେଉଛି, ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି। ତାପରେ ବି ଦିନରେ ବ୍ଲଗ୍ କର, ରାତିରେ ତାକୁ ଏଡ଼ିଟ୍ କରିକି ରଖ, ପୁଣି ତା ପରଦିନ ଅପଲୋଡ଼ କର, ଏମିତି ବହୁତ କିଛି ରହିଯାଉଛି ଟେନସନ୍। ତ ସେଥିପାଇଁ ଟିକେ ରେଗୁଲାର ବ୍ଲଗ୍ ଆସିପାରୁନି ଆଉ ଭଲ ଭଲ କଣ୍ଟେଣ୍ଟ କରିପାରୁନି। ଟିକେ ପୁଣି ରେଷ୍ଟ ନେବାର ଅଛି, ଖାଇବାର ଅଛି, ଶୋଇବାର ଅଛି। ସବୁ ଜିନିଷ ଆପଣଙ୍କୁ ଦେଖେଇ ପାରୁନୁ, ସେୟାର କରିପାରୁନୁ। ହେଲେ ବାସ୍ ଯେତେବେଳେ ଏଇଟା ଅଭ୍ୟାସ ମାନେ ଗୋଟେ ପରିଣତ ହେଇଯିବ, ଗୋଟେ ଅଭ୍ୟାସରେ ପରିଣତ ହେଇଯିବ କି ଡେଲି ଡେଲି ମାସେ 2 ମାସ କଲେ ଆମର ଆଦତ ହେଇଯିବ କି ଆମେ ଏଇଟା ଆମ କାମ, ତ ଆମେ ସେଇଟା କରିବା। ତ ଯେତେବେଳେ ହେଇଯିବ ସେତେବେଳେ ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। ତ ଏବେ ତ ସବୁ କିଛି ସେୟାର କରିପାରୁନି। ତ ମୋର ଆଶା ଭରସା ଆପଣମାନେ ଏମିତି ସପୋର୍ଟ ଜାରି ରଖନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ବାସ୍ ଲାଇକ୍, କମେଣ୍ଟ ଆଉ ଯଦି ଭଲ ଅଧିକ କେଉଁ ବ୍ଲଗ୍ ଲାଗେ ତ ସେୟାର ନିଶ୍ଚିତ କରିବେ। ଆଉ ମୋର ଯେଉଁମାନେ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ଆପଣମାନେ ଯଦି ଚାହୁଁଛନ୍ତି କି ବ୍ଲଗ୍ କରିବାରେ, ବ୍ଲଗ୍ ଷ୍ଟାର୍ଟ କରିବାର, ଯାହା ବି ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କେମିତି କ'ଣ ଷ୍ଟାର୍ଟ କରିବେ, କେମିତି କ'ଣ ସବୁ କିଛି, ମାନେ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍, ତ ଯଦି ଚାହୁଁଛନ୍ତି ଜାଣିବା ପାଇଁ ତ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆଉ ଗୋଟେ ଚ୍ୟାନେଲ୍ ବନେଇବି ଯେଉଁଥିରେ ଆପଣଙ୍କୁ ଏଇ ବିଷୟରେ ସେୟାର କରିବି କି ଇନଷ୍ଟା ଗ୍ରୋଥ୍, ୟୁଟ୍ୟୁବ୍ ଗ୍ରୋଥ୍, ମାନେ କେମିତି କ'ଣ ଗ୍ରୋଥ୍ କରିବେ, କେମିତି କ'ଣ ଶୈଳୀ, ମାନେ ପ୍ରୋସେସ୍ ନେଇକି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଉପରକୁ ଯିବେ, ସବୁକିଛି ଆପଣମାନଙ୍କୁ ସେୟାର କରିବି। ମୋତେ ଜଣେଇବେ ନିଶ୍ଚିତ ଯଦି ଚାହୁଁଛନ୍ତି। ଆଉ ଆମେ କଥା ହେବା। ଆଉ ଆପଣଙ୍କୁ କ'ଣ କ'ଣ ଅସୁବିଧା ହେଉଛି ଆପଣ କମେଣ୍ଟ କରିକି ମୋତେ ସେଥିରେ ଜଣେଇବେ, ଯାହାର ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି।